ବୋହୂକୁ ଜାତି ଆଣ ଆକ୍ଷେପ କରି ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। କିନ୍ତୁ ମାମଲା ରୁଜୁ ହୋଇଥିବା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଘାବାଳି ଅଞ୍ଚଳରେ ଏପରି ଏକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ 9 ଦିନ ବିତିଗଲାଣି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମାନେ ଯେଦିନ ଚଉଠି ହେଇଥିଲା, ସେଇଦିନ ମୋ ନଣନ୍ଦ, ମୋ ଶାଶୁ କହିଲେ, କୁରୁଙ୍ଗାଣୀ ଝିଅ ଯୌତୁକ ମାନେ 5 ପଇସାର ଯୌତୁକ ଆଣିବା ଯୋଗ୍ୟତା ନାହିଁ, ଚାଲି ଆଇଛୁ କରୁଣାର।
କୋଉ ଜାତିର?
ମୁଁ କୁରୁଙ୍ଗା ଜାତିର ଝିଅ। କରଣ ଘରକୁ ପୋଲିସ ବି କିଛି ବି ଇଏ ଥରେ ମାନେ ଏମିତି ବୁଝାମଣା କରିକି ପଠେଇଦେଲେ। ତାପରେ ରହିଲି, ମାସେ ବି ହେଇନି, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ଗ୍ୟାସ୍ ଢାଳିକି ପୋଡ଼ିଦେବେ କହୁଛନ୍ତି, ଆଉ ବିଷ ବି ଖାଇବାରେ ଦେଉଛନ୍ତି।
ଜଳେଶ୍ୱର ଥାନା ଅନ୍ତର୍ଗତ ବାଘାବଳି ଗ୍ରାମର ଭାବତୋଷ ଜେନାଙ୍କ ସାନପୁଅ ଶଶାଙ୍କ ଜେନାଙ୍କୁ ବସ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ଜଣେ ଯୁବତୀଙ୍କ ସହ 2.5 ବର୍ଷ ତଳେ ପ୍ରେମ ବିବାହ କରାଯାଇଥିଲା। ବିବାହର 4 ଦିନ ପରଠାରୁ ଜାତିଆଣ ଆକ୍ଷେପ କରି ରୋଷେଇଶାଳା ଏବଂ ଠାକୁର ଘରକୁ ଶାଶୁଘର ଲୋକେ ପଶିବାକୁ ବାରଣ କରିଥିଲେ। ଏ ବାବଦରେ ବୋହୂ ବାପଘର ଲୋକଙ୍କୁ ଜଣାଇବା ପରେ ବାରମ୍ବାର ବୁଝାମଣା ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା।
ଆମ ଝିଅ ହେଉଛି ନିଚ୍ଚ ଜାତିର ଝିଅ, ତାଙ୍କର ହେଉଛନ୍ତି ଉଚ୍ଚ ଜାତି। ତାଙ୍କର ଘର ତାଙ୍କୁ ଦେବେନି, ଇଶାଣ ଛୁଇଁତେ ଦେବେନି, ପୂଜା କରତେ ଦେବେନି, ଆଉ ଘର କୌଣସି ଜିନିଷ ଛୁଇଁତେ ଦେବେନି। ଆଉ ଏରକମ ସବୁବେଳେ ମାନେ ଯେଟା ଛୁଇଁବ ସେ କହିବେ ଆମକୁ ହେଉଛି ଖାଇତେ ତୋତେ ଦେଇତେ ହେବନି। ଏରକମ ବାରମ୍ବାର ସବୁବେଳେ ମାନେ କହିବେ। ଦେଇ କହିକି ପୂଜା କରତେ ଗଲା ମାନେ ତା କତିରୁ ଘଟି ଛଡ଼େଇ ନେବେ ଯେ ତୁ ନିଚ ଜାତି ଝିଅ ହେଇକି କ'ଣ ପାଇଁ ହେଉଛି ପୂଜା କରିବୁ, ମୁଁ ପୂଜା ନିଜେ କରିଦେମି, ତୋତେ ପୂଜା କରତେ ହେବନି।
ତେବେ ନିଜ ଜାତି ବୋଲି ଜାଣି ପ୍ରେମ ବିବାହ କରିବା ପରେ ଜାତିଆଣ ଆକ୍ଷେପ କରି ମାନସିକ ଶାରୀରିକ ନିର୍ଯାତନା ହୋଇ ଆସୁଥିଲା। ଏହାକୁ ନେଇ ବୋହୂ ଥାନାରେ ମାମଲା ରୁଜୁ କରିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ପୀଡ଼ିତା ଜଣକ ନ୍ୟାୟ ପାଇଁ ଗଣମାଧ୍ୟମ ଆଗରେ ଗୁହାରି କରିଛନ୍ତି।
ବର୍ତ୍ତମାନ ଯେଉଁ ଏଇ ଯେ ବର୍ତ୍ତମାନ ଜାତିଆଣ ଭାବ ଯେଉଁ କଥାଟା ଆଣିଛନ୍ତି ସେମାନେ, ଯେ ତାକୁ ରଖିବାନି, ତାକୁ ଆମେ ପେଲିଦେବା, ଖେଦିଦେବା, ସେ କଥା କହିବା ପରେ ବିଚାର ପାଇଁ ଆମେ ଆସିଥିଲେ। କିନ୍ତୁ ତା ଆଗରୁ ତାଙ୍କ ଗାଁର ଏଇ କଥା ନେଇକି ବିଚାର ପାଇଁ ତାଙ୍କ ଘରେ ମୋ ବାପା ମା ଢେର ଥର ବସିଛନ୍ତି। ସେ ବସିବା ପରେ ତାଙ୍କ ଗାଁର ଭଦ୍ରଲୋକ ଯେଉଁ ବିଚାରକମାନେ, ତାଙ୍କ ପରିବାର ଲୋକ, ସେମାନେ କୁହନ୍ତି ଯେ କିସ ଯେ ଆମର ଝିଅର ପ୍ରକୃତର ଭୁଲ, ଝିଅ ତ ଶାଶୁ ନଣନ୍ଦ ମନା କଲେ ଯେ ଏଠି ତ ଈଶାଣରେ ସିଏ ତ ହାତ ଦେଇପାରିବନି, ତ ସେମାନେ ତାର କରୁଛନ୍ତି, କରିଥାନ୍ତୁ। ଆମର କହିବା କଥା ହେଉଛି ବୋହୂ ଗୋଟେ ଅଧିକାର ହେଉଛି, ସିଏ ତାର ଈଶାଣ ଛୁଇଁବ କି ତାର ପୂଜା ପୁଟ ଭଲ ମନ୍ଦ କରିବ, ତାର ତ ପୂଜା ପୁଟ କରିବ, ଲକ୍ଷ୍ମୀ ସେ ସମ୍ଭାଳିବ, ଫେର ଚଳିବ କେରକ ସିଏ ସେଟା ତାକୁ ବାରଣ କରୁଛନ୍ତି ବର୍ତ୍ତମାନ।
ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।